ତ ବହୁତ ଦିନ ପରେ ଆମର ସାନ ଭାଇର ଗୋଟେ ବାହାଘର ହେବ, ତ ସେଥିର୍ ଲାଗି ଗିଫ୍ଟ ଗୋଟେ ତ ଦେବାକେ ପଡ଼ବା ନା, ଆମର ସାନ ଭାଇ ଯେହେତୁ ନା। ତ ଗିଫ୍ଟ ଗୋଟେ ଆମେ କିଣିକରି ଆନି ସାରିଥିସି ନା, ତ ଘରେ ସବୁ ମୁଇଁ ସରଞ୍ଜାମ କରିଛେ ନା, ସବୁ ଗିଫ୍ଟ ପ୍ୟାକିଂ କରବାଟା ମାନେ ସବୁ ସାମାନ ମୁଇଁ ରଖିଛେ ନା, ତ ସବୁ ବାହାର ଭରି କରି ପକାସି।
ହାଏ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳର ଅଭିନନ୍ଦନ। ତ ଆଜିର ନୂଆ ବ୍ଲଗ୍‌କେ ଆପଣମାନକେ ସ୍ୱାଗତ। ତ ଆଜି ଆମେ ଗୋଟେ ମ୍ୟାରେଜ୍ ଯିବାର ଅଛେ, ତ ସେଥିର୍ ଲାଗି ଗିଫ୍ଟ ପ୍ୟାକିଂ ଚାଲିଛେ। ତ ଦେଖମା ଆଗକେ କେନ୍ତା ଗିଫ୍ଟ ପ୍ୟାକିଂ କରୁଛୁ, ଆପଣମାନକେ ମୁଇଁ ଦେଖାବି ଯାଏ। ତ ଆପଣମାନେ ଭଲ ଥିବେ ବୋଲି ଆଶା, ଆମେ ତ ଭଲ ଅଛୁ। ଚାଲ ଦେଖମା ଗିଫ୍ଟ ପ୍ୟାକିଂ।
ତ ବହୁତ ଦିନ ପରେ ମୁଇଁ ବି ଗିଫ୍ଟ ପ୍ୟାକିଂ ନାଇଁ କରିଥି ଭାଇ, ଏଟା ଫେର୍ ପାସରି ଦେଲି ନା, ତ ଆଜି ଆର୍ ଥରେ ଗିଫ୍ଟ ପ୍ୟାକିଂ କରବାକେ ପଡ଼ବା ବହୁତ ଦିନ ତଲେ। ତ କାଁ ହେଇଛେ ନା, ତ ମୁଇଁ ପାସରି ଯାଇଛେ ନା, ତ ଫେର୍ ଘାଏ ମତେ ଆଉ ଥରେ କରବାକେ ପଡ଼ବା, ଟାଇମ୍ ଲାଗ୍ବା ମତେ। ଗୋଟେ ପିଙ୍କ ରେଡ଼୍‌ର ଗୋଟେ ଜରି ଥିସି, ତ ପିଙ୍କ ରେଡ଼୍‌ର ଗୋଟେ ବାହାର କରିଦେସି ଜରି, ସେଲୋ ଟେପ୍ ନେଇକରି ମୁଇଁ ସବୁ ଲଟକାବାକେ ଲାଗ୍ସି ବ୍ୟାକ୍ ସାଇଡ଼୍। ତ ଗୁଟେ ସାଇଡ଼୍‌ରେ ମୁଇଁ ଲଟକେଇ ଦେଲି ନା ଜରି ପେପର୍, ତ ଆଉ ଗୁଟେ ସାଇଡ଼୍‌ରେ ଲଗେଇବାର ଅଛେ। ତ ବହୁତ ଦିନ ପରେ ସେଥିର୍ଲାଗି ଲେଟ୍ ହେଇଯାଉଛେ, ଇଆଡ଼େ ବାହାଘରର ଟାଇମ୍ ହେଇଗଲା ନା, 12 ବାଜିଗଲା। ତ ଗୁଟେ ଫାଲ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛେ, ତ ଆଉ ଗୁଟେ ସାଇଡ଼୍‌ରେ ଆଉ ଗୋଟେ ଜରିର କଭର୍ ନେଇକରି ରେଡ଼୍ ପିଙ୍କର ଏକା ଆଉ ଗୋଟେ ସାଇଡ଼୍‌ରେ ଲଗାବାକେ ଲାଗ୍ସି ମୁଇଁ। ତ ସେଲୋ ଟେପ୍‌ରେ ଆଉ ଥରେ ଆଉ ଗୋଟେ ସାଇଡ଼୍‌ରେ ଲଗେଇସି, ବହୁତ ବଢ଼ିଆ। ମୋର୍ ଗିଫ୍ଟ ପ୍ୟାକିଂ କରା ଆପଣମାନକେ କେନ୍ତା ଲାଗୁଛେ ଯେ, ତ କମେଣ୍ଟ କରି ନିହାତି ଜଣାବେ। ତ ବହୁତ ଦିନ ପରେ ମୁଇଁ ଛାଡ଼ି ଦେଇଥିଲି, ଫେର୍ ଏଇଟା ଆଉ ଥରେ ଗିଫ୍ଟ। ତ ବାହାଘର ବାଲା ମୁଇଁ ଏକା ନିଜେ ନିଜେ ଗିଫ୍ଟ ଘିନି ଆନସି ଆର୍ ସବୁ କଭର ଫଭର ଆର୍ ଫୁଲ୍ କିଣି ଆଣିକରି ମୁଇଁ ନିଜେ ବନାବାର୍ ଲାଗି ଲାଗ୍ସି।
କେନ୍ତା ହେଲା କହେବ ସବୁ ଲୋକ କମେଣ୍ଟରେ ନିହାତି।
ମୁଁ ନାଇଁ ଦିଶବାର, ଏମିତି କରୁଛ।
ନିହାତି କମେଣ୍ଟରେ ଜଣାବ।
ଆଚ୍ଛା, ଗିଫ୍ଟ ବି ହେବାଟେ ଦିଶବାର।
बहुत तेज हो रहा है।
ରେଡ୍ ଜରିର କଭର ମୁଇଁ ଦୁଇ ସାଇଡ଼୍‌ରେ କଭର କରି ଦେଇଥିସି ନା, ରେଡ୍ ପିଙ୍କର ମିକ୍ସ। ତ ଆଉ ଗୋଟେ ବୁଦ୍ଧି ମୋର୍ ମୁଣ୍ଡେ ଢୁକି ଯାଇଛି, ତ ଆର୍ ଗୋଟେ ପ୍ଲାନିଂ କର୍ମା ଚାଲ। ତାପରେ ମୁଇଁ କାଣା କରସି ନା, ଦୁଇଟା ସେଲୋ ଟେପ୍ କିଣି ଆନିଥିସି ବ୍ଲୁ କଲର୍, ତ ସେନେ ଚାଲ ଡିଜାଇନ୍ ବନାମା। ତ ଗୁଟେ ସାଇଡ଼୍‌ର ତ ମୁଇଁ କମ୍ପ୍ଲିଟ୍ କରିଦେଲି ନା, ଦୁଇଟା ବିଟ୍ ଲଗେଇଦେଲି। ତ ଆଉ ଗୁଟେ ଆଡ଼େ ଲଗେଇଲା ପରେ କେନ୍ତା ଦିଶବା ଚାଲ ଦେଖମା। ପିଙ୍କ ରେଡ୍‌ର ଜରି କଭର କଲା ପରେ ବି ଭଲ୍ ନାଇଁ ଲାଗଲା ବୋଲେ ମୁଇଁ ଦୁଇଟା ସେଲୋ ଟେପ୍ ବ୍ଲୁ କଲର୍‌ର ମାରଲି, ତାରପରେ ବି ଭଲ୍ ନାଇଁ ଲାଗଲା। ଆଉ ଗୋଟେ କାଣା ମୋର୍ ମୁଣ୍ଡକେ ବୁଦ୍ଧି ଢୁକଲା, ଚାଲ ଦେଖମା। ତାପରେ ଗୋଟେ ନୂଆ ବୁଦ୍ଧି ଲାଗଲା, ଯେନ୍ ଫୁଲଟାକେ ଆଣିଥିସି ନା, ସେଟାକେ ଗିଫ୍ଟ ପ୍ୟାକିଂ ବାଲା ମାନେ ଯେନ୍ତା କରସନ୍ ନା, ମୁଇଁ ବି ସେନ୍ତା ଟ୍ରାଏ କରୁଛେ କରବାର୍ ଲାଗି। ତ ଲାଷ୍ଟରେ କେନ୍ତା ଲାଗ୍ବା ଆପଣମାନେ ନିହାତି କମେଣ୍ଟରେ ଜଣାବେ।
ଫାଇନାଲି ଆମର ଗିଫ୍ଟ ପ୍ୟାକିଂ ଖତମ। ତ ଚାଲ, କେନ୍ତା ହେଇଛେ କମେଣ୍ଟରେ ନିହାତି ଜଣାବ। ଆରୁ ଟାଟା, ବାହାଘର ଗଲା ପରେ ଦେଖା ହେବା। ଆମେ ଆଜି କାର ଲାଗି ସ୍ପେସିଆଲି ଗିଫ୍ଟ ବନଉଛୁ ଯେ, ତ ଆମର ଯେନ୍ ଦୁଇଟା ସାଙ୍ଗ ଅଛନ୍, ତାକର ଲାଗି ଆମେ ଗିଫ୍ଟ ବନଉଛୁ। ତ ସେମାନଙ୍କର ବାହାଘର ଆଜି, ତ ଭୋଜି ଖାଇଗଲା ବେଲେ ଆପଣମାନକେ ଦେଖେଇବୁ।
ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାକେ ନାଇଁ ଭୁଲବେ। ଜୟ ସେବା, ଜୟ ବୁଢ଼ା ଦେବ।